ଜେସିଏଲ୍ କେବୁଲ କାର୍ଯ୍ୟାଳୟରୁ ହଟିଲା କଟକଣା, ସିଲ୍ ଖୋଲିଲା ପ୍ରଶାସନ। ଆଜି ଜେସିଏଲ୍ କାର୍ଯ୍ୟାଳୟରୁ ପ୍ରଶାସନ ପକ୍ଷରୁ କଟକଣା ହଟାଯିବା ସହ ସିଲ୍ ଖୋଲାଯାଇଛି ଏବଂ ପୁନର୍ବାର ପୂର୍ବବତ୍ ପ୍ରସାରଣ ସେବା ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନରେ ଜଳେଶ୍ୱର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ଅତିରିକ୍ତ ତହସିଲଦାର ହେମନ୍ତ କୁମାର ଜେନା, ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରମୁଖ ଜେସିଏଲ୍ କାର୍ଯ୍ୟାଳୟରେ ଉପସ୍ଥିତ ରହି ସିଲ୍ ଖୋଲି ପ୍ରଶାସନ ପକ୍ଷରୁ ଜବତ କରାଯାଇଥିବା ଚାବି ଜେସିଏଲ୍ର ପରିଚାଳକ ସୌମ୍ୟ ସାଗର କାମିଳାଙ୍କୁ ହସ୍ତାନ୍ତର କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗତ 15/10/2021 ତାରିଖ ଦିନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଷ୍ଟାର ଇଣ୍ଡିଆ ନେଟୱାର୍କର ଅଭିଯୋଗ ମୂଳେ ସ୍ଥାନୀୟ ତହସିଲଦାର ଉକ୍ତ କାର୍ଯ୍ୟାଳୟକୁ ସିଲ୍ କରିଥିଲେ। ଦୀର୍ଘ 9 ଦିନ ଧରି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ରାଜ୍ୟର ଉପଭୋକ୍ତା ଓ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କେବୁଲ ବ୍ୟବସାୟକୁ ପାଥେୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା 250ରୁ ଉର୍ଦ୍ଧ୍ୱ ଲୋକାଲ କେବୁଲ ଅପରେଟରମାନେ ଜିଲ୍ଲାପାଳ ଓ ଜଳେଶ୍ୱର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ଆଜି ଜଳେଶ୍ୱର ଷ୍ଟେସନ ବଜାର ନିକଟରେ କୋରାପୁଟର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବରିଷ୍ଠ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ବରିଷ୍ଠ ନେତା ଉପସ୍ଥିତ ରହି ଉକ୍ତ ଘଟଣାକୁ ନିନ୍ଦା କରିବା ସହିତ ଅପରାଧୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ତଥା ସମ୍ପୃକ୍ତ ବିଜେଡି ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ।